ରାଧାଙ୍କର ମୃତ୍ୟୁ କିପରି ହୋଇଥିଲା? ଶ୍ରୀକୃଷ୍ଣ କାହିଁକି ଭାଙ୍ଗିଥିଲେ ତାଙ୍କ ବଂଶୀ? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆମେ ଯେତେବେଳେ ପ୍ରେମର ଉଦାହରଣ ଦେଇଥାଉ, ସେତେବେଳେ ରାଧାକୃଷ୍ଣଙ୍କ କଥା କହିଥାଉ। କୁହାଯାଏ ଯେ ଜୀବାତ୍ମା ଏବଂ ପରମାତ୍ମାଙ୍କ ମିଳନ ହେଉଛି ରାଧାକୃଷ୍ଣଙ୍କ ପ୍ରେମ। ଶ୍ରୀକୃଷ୍ଣ ପିଲାଦିନୁ ରାଧାଙ୍କୁ ଭଲ ପାଉଥିଲେ। ଉଭୟଙ୍କ ଭଲ ପାଇବାର ଅନୁଭୂତି ଶ୍ରୀକୃଷ୍ଣଙ୍କୁ 8 ବର୍ଷ ବୟସରେ ହୋଇଥିଲା। ଶ୍ରୀକୃଷ୍ଣଙ୍କ ଦୈବୀଗୁଣ ବିଷୟରେ ରାଧା ଜାଣିଥିଲେ। ଶାସ୍ତ୍ରରେ କୁହାଯାଇଛି ଯେ ଦୁଇଟି ଜିନିଷକୁ ଶ୍ରୀକୃଷ୍ଣ ତାଙ୍କ ଜୀବନରେ ସବୁଠାରୁ ବେଶୀ ଭଲ ପାଉଥିଲେ। ସେହି ଦୁଇଟି ଜିନିଷ ହେଉଛି ରାଧା ଏବଂ ତାଙ୍କ ବଂଶୀ। ଶ୍ରୀକୃଷ୍ଣଙ୍କ ବଂଶୀ ଶବ୍ଦ ଶୁଣି ରାଧା ତାଙ୍କ ଆଡ଼କୁ ଆକର୍ଷିତ ହୋଇଥିଲେ। ଶ୍ରୀକୃଷ୍ଣ ରାଧାଙ୍କ ପାଇଁ ନିଜ ପାଖରେ ସବୁବେଳେ ବଂଶୀ ରଖୁଥିଲେ। ଶ୍ରୀକୃଷ୍ଣ ଏବଂ ରାଧାଙ୍କ ମିଳନ ହୋଇନଥିଲା, କିନ୍ତୁ ବଂଶୀ ଉଭୟଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥାଏ। ଶ୍ରୀକୃଷ୍ଣଙ୍କ ସମସ୍ତ ଚିତ୍ରଣରେ ବଂଶୀ ନିଶ୍ଚୟ ରହିଥାଏ। ରାଧାଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ପ୍ରେମର ପ୍ରତୀକ ହେଉଛି ବଂଶୀ। ତେବେ ଆସନ୍ତୁ ଜାଣିବା ରାଧାଙ୍କ ସମ୍ପର୍କରେ। ଯେତେବେଳେ କଂସ ମାମୁଁ କୃଷ୍ଣ ଏବଂ ବଳରାମଙ୍କୁ ଆମନ୍ତ୍ରଣ କରିଥିଲେ, ସେତେବେଳେ ପ୍ରଥମ ଥର ଭଗବାନ ଶ୍ରୀକୃଷ୍ଣ ରାଧାଙ୍କଠୁ ଅଲଗା ହୋଇଥିଲେ। ବୃନ୍ଦାବନ ବାସିନ୍ଦା ଏକଥା ଶୁଣି ଅତ୍ୟନ୍ତ ଦୁଃଖୀ ହୋଇଯାଉଥିଲେ। ଶ୍ରୀକୃଷ୍ଣ ମଥୁରା ଯିବା ପୂର୍ବରୁ ରାଧାଙ୍କୁ ଭେଟିଥିଲେ। ରାଧା ଶ୍ରୀକୃଷ୍ଣଙ୍କ ସମସ୍ତ ମନ କଥା ଜାଣିପାରୁଥିଲେ। କୃଷ୍ଣ ରାଧାଙ୍କୁ ବିଦାୟ ଜଣାଇ ମଥୁରା ଅଭିମୁଖେ ବାହାରି ଯାଇଥିଲେ। ଶ୍ରୀକୃଷ୍ଣ ଖୁବ୍ ଶୀଘ୍ର ଫେରି ଆସିବାକୁ ରାଧାଙ୍କୁ ଶପଥ କରିଥିଲେ, କିନ୍ତୁ କୃଷ୍ଣ ତାଙ୍କ ପାଖକୁ ଫେରି ନଥିଲେ। ରୁକ୍ମଣୀଙ୍କ ସହ ବିବାହ ହୋଇଯାଇଥିଲା। ଯେତେବେଳେ ଶେଷଥର ପାଇଁ ରାଧା ଏବଂ କୃଷ୍ଣଙ୍କର ଦେଖା ହୋଇଥିଲା, କୃଷ୍ଣ ରାଧାଙ୍କୁ କହିଥିଲେ ଯେ ରାଧା ସବୁବେଳେ ତାଙ୍କ ମନରେ ରହିବେ। ଏହାପରେ କୃଷ୍ଣ ମଥୁରା ଯାଇ କଂସ ଏବଂ ବାକି ରାକ୍ଷସଙ୍କୁ ମାରିଥିଲେ। ଏହାପରେ କୃଷ୍ଣ ପ୍ରଜାଙ୍କ ରକ୍ଷା କରିବା ପାଇଁ ଦ୍ୱାରିକା ଚାଲିଯାଇଥିଲେ। କୃଷ୍ଣ ବୃନ୍ଦାବନ ଛାଡ଼ି ଚାଲିଯିବା ପରେ ରାଧାଙ୍କ ଜୀବନ ବଦଳି ଯାଇଥିଲା। ଜଣେ ଯାଦବଙ୍କ ସହିତ ରାଧାଙ୍କର ବିବାହ ହୋଇଯାଇଥିଲା। ତାଙ୍କ ଦାମ୍ପତ୍ୟ ଜୀବନର ସମସ୍ତ ନିୟମ ସେ ପାଳନ କରିଥିଲେ ଏବଂ ବୁଢ଼ୀ ହୋଇଯାଇଥିଲେ। କିନ୍ତୁ କୃଷ୍ଣଙ୍କ ପାଇଁ ତାଙ୍କ ମନ ସେତେବେଳେ ବି ସମର୍ପିତ ଥିଲା। ପତ୍ନୀ ଭାବେ ସବୁ କର୍ତ୍ତବ୍ୟ ରାଧା ପାଳନ କରିଥିଲେ। ରାଧା ଯେତେବେଳେ କର୍ତ୍ତବ୍ୟମୁକ୍ତ ହୋଇଯାଇଥିଲେ, ଶେଷ ଥର ପାଇଁ ପ୍ରିୟତମ କୃଷ୍ଣଙ୍କୁ ଭେଟିବାକୁ ଯାଇଥିଲେ। ରାଧା ଦ୍ୱାରକା ଯିବା ପରେ କୃଷ୍ଣ ରୁକ୍ମଣୀ ଏବଂ ସତ୍ୟଭାମାଙ୍କୁ ବିବାହ କରିଥିବା କଥା ଜାଣିପାରିଥିଲେ, କିନ୍ତୁ ସେ ଟିକେ ବି ନିରାଶ ହୋଇନଥିଲେ। କୃଷ୍ଣ ରାଧାଙ୍କୁ ଦେଖି ବହୁତ ଖୁସି ହୋଇଯାଇଥିଲେ। ଦୁହେଁ ସଂକେତ ଜରିଆରେ ପରସ୍ପର ସହିତ ଦୀର୍ଘ ସମୟ କଥା ହୋଇଥିଲେ। କାହ୍ନାଙ୍କ ନଗରୀ ଦ୍ୱାରିକାରେ ରାଧାଙ୍କୁ କେହି ଜାଣିନଥିଲେ। କୃଷ୍ଣ ତାଙ୍କ ପ୍ରାସାଦରେ ରାଧାଙ୍କୁ ଦେବିକା ନାଁରେ ତାଙ୍କ ଅନୁରୋଧ କ୍ରମେ ନିଯୁକ୍ତ କରିଥିଲେ। ଏହି ପ୍ରାସାଦରେ ରାଧା ଦିନସାରା ରହି ସମସ୍ତ କାମ କରୁଥିଲେ। ରାଧାଙ୍କୁ ସୁଯୋଗ ମିଳିଲେ ସେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଥିଲେ। ସେଠାରେ ରହି ରାଧାଙ୍କୁ ତାଙ୍କ ସହ ପୂର୍ବଭଳି କିଛି ଅନୁଭବ ହେଉନଥିଲା। ତେଣୁ ସେ ପ୍ରାସାଦଠାରୁ ଦୂରକୁ ଯିବାକୁ ନିଷ୍ପତ୍ତି ନେଇଥିଲେ। ଯେତେ ଦିନ ଗଡ଼ୁଥିଲା, ସେତେ ରାଧା ଏକୁଟିଆ ଏବଂ ଦୁର୍ବଳ ହେବାକୁ ଲାଗିଥିଲେ। ସେହି ସମୟରେ ସେ ଶ୍ରୀକୃଷ୍ଣଙ୍କୁ ଲୋଡ଼ିଥିଲେ। ଭଗବାନ ଶ୍ରୀକୃଷ୍ଣ ଅନ୍ତିମ ସମୟରେ ତାଙ୍କ ନିକଟକୁ ଯାଇଥିଲେ। ଶ୍ରୀକୃଷ୍ଣ ରାଧାଙ୍କୁ ତାଙ୍କଠୁ କିଛି ମାଗିବାକୁ କହିଥିଲେ, କିନ୍ତୁ ରାଧା ମନା କରିଦେଇଥିଲେ। ପୁଣି ଥରେ ଶ୍ରୀକୃଷ୍ଣ ତାଙ୍କୁ ଏକଥା କହିବାରୁ ରାଧା ତାଙ୍କୁ ଅନ୍ତିମ ଥର ପାଇଁ ବଂଶୀ ବଜାଇବାକୁ କହିଥିଲେ। ସେ ବଂଶୀ ଆଣି ସୁମଧୁର ବଂଶୀ ବଜାଇବାକୁ ଲାଗିଲେ। ବଂଶୀର ସ୍ୱର ଶୁଣି ଶୁଣି ରାଧା ଦେହତ୍ୟାଗ କରିଥିଲେ। ଭଗବାନ କୃଷ୍ଣ ଜାଣିଥିଲେ ଯେ ତାଙ୍କ ପ୍ରେମ ଅମର। ଏହା ସତ୍ତ୍ୱେ ସେ ରାଧାଙ୍କ ମୃତ୍ୟୁକୁ ସ୍ୱୀକାର କରିପାରୁନଥିଲେ। କୃଷ୍ଣ ତାଙ୍କ ବଂଶୀ ଭାଙ୍ଗି ଦେଇଥିଲେ ଏବଂ ବୁଦାରେ ଫିଙ୍ଗି ଦେଇଥିଲେ। ଶ୍ରୀକୃଷ୍ଣ ଏହା ପରଠୁ କେବେ ମଧ୍ୟ ବଂଶୀ ବଜାଇ ନଥିଲେ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ।